ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବାରିପଟେ ଆମର ଗୋଟେ ଛୋଟ ଫିଷ୍ଟଟେ ଆମେ କରିବୁ, ମାନେ ଆମ ଫ୍ୟାମିଲି, ସାହୁବାବୁ ଆଉ ମୁଁ ହେଉଛୁ ରୋଷେଇଆ। ଆଉ ତ ସେଇଥିପାଇଁ ଏବେ ମୁଁ ଧରିକି ବସି ପଡ଼ିଛି ପିଆଜ ହେରିକା, ଆଉ ସେପଟେ ଅଛି ଡେକ୍ଚି, ଆଉ ସବୁ ମସଲା ମସଲି ସବୁ ରେଡ଼ି କରିକି ରଖିଛି। ଆଉ ଚୁଲି ନେଇକି ଥୋଇଛି, ଦେଖନ୍ତୁ ସେଇଠି ଯେଉଁ ଦେଖାଯାଉଛି ଲୁଗା, ସେପଟେ ଚୁଲିଟା ନେଇକି ରଖିଛି। ଆଜି ବାରିପଟେ ଚୁଲିରେ ରୋଷେଇ ହେବ ଆଉ ଗୋଟେ ଫିଷ୍ଟଟେ ହେବ। ସାହୁବାବୁ ତ ରହିବେନି, ପଳେଇବେ। ତ କହିଲେ ଫିଷ୍ଟ କରିଦେବା। କାଲି ରାତିରେ ତ ଦେଖିଲେ ଶୋଇପଡ଼ିଲେ, ଆଉ ଉଠିକି ଡେରି କରି ହେଲେ ଖାଇବାକୁ ଯୋଖଣା ଭିଡ଼ିଓ କରିବାକୁ ମନେ ନାହିଁ। ଆଉ ଏବେ ରନ୍ଧାବଢ଼ା ହେବ, ଚିକେନ୍ ଫିଷ୍ଟ, ଖାଇବୁ ପିଇବୁ ଆଉ ସେ ଯିବେ। ତାପରେ ପୁଣି ମାଣବସା ଆସୁଛି, ସିଆଡ଼େ ପୁଣି କାମ ପାଇଟି ଲାଗିଯିବ। ଆଉ ଚାଲନ୍ତୁ, ଆଉ କେମିତି କ'ଣ ଫିଷ୍ଟ ହେଉଛି, କ'ଣ ଭୋଜିରେ ଆଜି ସବୁ ହେବ। ଭୋଜି ବୋଲି ଘରେ ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଚିକେନ୍ ଟିକେ ହେବ। ଆଉ କିନ୍ତୁ ବାରିପଟେ କରିବାର ମଜା ଟିକେ ଅଲଗା, ତା ପୁଣି ଚୁଲିରେ। ଚାଲନ୍ତୁ ଆଉ କରିବା କେମିତି କ'ଣ ହେଉଛି। ଚୁଲିରେ ଆଜି ହେବ ଫିଷ୍ଟ। ବାବୁ ଆସିଲେ, ଆଜି ବାରିପଟେ ଫିଷ୍ଟ ହେବ।
ବନ୍ଦ କରିଦେ।
ପେକେ ବଢ଼େଇ ଦେ, ପେକେ ବଢ଼େଇ ଦେ। ମତେ ରୋଲ କଲେ ମତେ ଭଲ ଲାଗେନି, ଲୋକ ଦେଖିଲେ ରହସ୍ୟ କରିବେ। ଚାଲ ଆସ ଆସ। ବାଡ଼ିରେ ଆସିକି ରହିଲାଣି ଆମର କାଠ ଆଉ ପୋକ ଶୁଙ୍ଗା ଆସିବ ଏବେ। ଚାଲ ହେଇକରକୁ ଚାଲ ଯିବା। ବାଡ଼ି ସଫା ହେଇକି ଅଛି। ହେଇଠି ଯୋଉତକ ଅଛି ଆଣିକି ଆସିବାରି। ଚାଲ ଭାଙ୍ଗି ଦିଅ। ନାଇଁ, ଗଛଟା ଲାଗିଛି ମୂଳରୁ, ଭାଙ୍ଗି ଦିଅ ହେଇଠୁ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଏତି କହି ହନୁମନ୍ତ ବେଗେ ଚଳିଗଲେ ନାରା ନାରା ନାରା। ଆଜି ଫିଷ୍ଟ କରାହବ, ଫିଷ୍ଟ। ଧନ୍ୟ ହେ ତୁମ ଫିଷ୍ଟକୁ। ହାତ ଗୋଡ଼ରେ ଲାଗିଯିବ, ମଜା ମଜାରେ ହାତ ଗୋଡ଼ ଖଣ୍ଡିଆ ହବ। ହଁ, ହେଇଦେ, ଭାଙ୍ଗିକି ପକା। ଚାଲ ମୁଁ ଆସିକି ନେବି, ଯୋଉତକ ଅଛି ସେଇତକ ଧର ଆଗ। ବାରିଟା ସାରା ପୋକ ଶୁଙ୍ଗା, ବାରିଟା ସାରା। ଏରା ସଫା ହେଇକି ଗୋଟେ ଜାଗାରେ ପୁଣି ଗଦା ହବ। ହଁ। କ'ଣ ହେଲା?
ଚିପ୍ ଚିପ୍, ଏ କ'ଣ ହେଇଗଲା? ହଁ, ଏଇଟା ଗୋଟେ ବଡିଟା।
ଯୋଉ ଭିଡ଼।
ବଡିଟା।
ଅଣ୍ଡାଟା କ'ଣ ହେଇଗଲା? ଅଣ୍ଡାଟା ବୋଧେ ଫାଟିଗଲା। ଚାଲ, କାମ କରୁଛ ସବୁ। କାଠ ନବ କାଠ, ପୋକ ଶୁଙ୍ଗା କାଠ। ପିଉସୁ, କାଠ ନବୁ ଆ। ତ ଆଜିର ଗୋଟେ ମଜେଦାର ଭିଡ଼ିଓ ଆପଣ ଏନ୍ଜୟ କରିବେ ନିହାତି। ହଁ, ସେଇଠି ଆଜି ଫିଷ୍ଟ କରିବା, ଖାଇବା ଏଇଠି। ଓକେ, ଚାଲ ଚୁଲି ଲଗେଇବା, ଚୁଲି।
ଭାତ ବାସ ହଉଛି ପାଖକୁ।
ଦିଅ, ଦିଅ, ସେଠି ଦିଅ।
ଦେଖ, ଦିଅ, ସେ କେମିତି ହବ ଦେଖ, ଦେଖିବୁ।
ଦିଅ, ଏଠିକି ଲଗା।
ଇଏ ହଉଛି ସାହୁବାବୁଙ୍କ ଷ୍ଟାଇଲ। କଣ ସାହୁବାବୁଙ୍କ?
Ninja technique.
ଲାଗିନି।
ଲାଗିଲାଣି।
ଏଇଟା ମୁଣ୍ଡ ନେବେ।
ରହ, ଲାଗିଲା।
ଆମର ନୂଆ ଚୁଲିରେ ରନ୍ଧା ହଉଛି। ଲାଗିନି ବେ।
ଲାଗିଛି, ତଳୁ ଲାଗିଲା।
ଲାଗିଛି, ଲାଗିଛି।
ତଳୁ ଲାଗିଲାଣି। ଜରିଟା ତରଳିବ ଯେତେ ସେ ସେଇଟା କାଟ। ଏଇଟା ଏମିତି କରିକି ଦେଲେ
ମାଟି ଆଉ ଜଳିବନି, କଳା ପଡ଼ିବନି।
କଳା ପଡ଼ିବନି। ଏମିତି କରିକି ଦେଇଦେବା, ଟିକିଚି ଆମର କଳା ପଡ଼ିବନି। ଏଇ ଟେକ୍ନିକ୍ କିଏ ଜାଣିଛି?
ମୁଁ ଜାଣିଛି।
ଜାଣିଥିଲୁ?
ହଁ, ସେଟା ଆଈ ଆଗରୁ କରେ ଚୁଲିରେ ରାନ୍ଧିଲା ବେଳେ।
ଚୁଲିରେ ରାନ୍ଧିଲେ।
ଏଇଟା ମାଟି ଏପଟୁ ବାରିପଟୁ ଇଏ କରିଦବ, ଲିପିଦବ, ରୋଷେଇ କରିବ।
ଚାଲନ୍ତୁ ବସେଇବା। ଏଇ ହାତଟା ଟିକେ ଧୋଇଦେବା, ଆଉ ହାତଟା ଧୋଇଦେବା।
ଚକୋଲେଟ୍ ଖାଆନ୍ତେ।
ଏଇଠି ହେଲା, ଦେଖ ହେଲା, ଆଉ ହବନି କଡ଼ା। ଆଉ ଥାଉ, ସେଇଟା ଉପର ପଟେ ଥାଉ। ଢାଇ ନେଳି। ହଁ, ଅଦା ରସୁଣ କୋଉଠି ଥାଇ? ଅଦା ରସୁଣ।
କହୁଛୁ ତମେ ତ ଭୋଜି କରୁଛ ଆଉ।
ଆଉ ଏଇଟା ପୁରା ଆଜି ଗୋଟେ ଘରୋଇ ଫ୍ୟାମିଲି ଫିଷ୍ଟ, ଫିଷ୍ଟ, ଫିଷ୍ଟ।
ମୁଁ ଯିବି ଡ୍ୟୁଟି କରିବାକୁ, ତମର ଫିଷ୍ଟ।
ହଁ, ଆଗ ଆମେ ଫିଷ୍ଟ କରିସାରିବା, ତାପରେ ଯିବ ଡ୍ୟୁଟି। ଏଇଠି ରହିଲା, ସେ କ୍ଷୀର ଆଣିକି ଆସିଲାଣି। ହଉ, ମୁଁ ଯାଉଛି ସିଆଡ଼େ କ୍ଷୀର ବସେଇ ଦେବାକୁ। ସେଠି କଥା ଆଉ।
ମେନ୍।
ଦିଅ, ପିଆଜଟା ପକା, ପିଆଜଟା ପକା, ମୁଁ ଆଣିଦେବି।
ହ୍ୟାଲୋ।
ଆଇସ୍କ୍ରିମ୍ ଆଣିଛୁ?
ଏ ଖାଇଲେ।
ଏଟା ଚିକେନ ଗୁଡ଼ା ଜାଣିଛୁ, ଚିକେନ ଆସିଗଲା ଆମର, ପଡ଼ିବ ଆଉ।
ଆରେ, କାଲି କେତେଟା ଖାଇଛ?
ପକା ପକା, ପକଉନୁ, ପକା। ହାତରେ ଧରିକି ଧୀରେ କିଣି ପକା।
ହଁ ରେ, ଏଥିରେ ଗୋଟେ।
ଧୀରେ କିଣି ପକା, ହାତ ତାତିଯିବ। ହଁ, ଧୀରେ ଧୀରେ ପଡ଼ିଯିବ ମାଂସ ନହେଲେ ତଳେ। ହଁ, ପକା। ଆଉ ପକାନି, ତୋ ହାତ ତାତିଯିବ। ଦିଅ, ତମେ ଓଜାଡ଼ି ଦବ ଘରେ। ଧୀରେ ପକା, ଦେଇ ହେଇଯିବ। ତ ଦି ଜଣ ଯାକ ଏଠି ବସିକି ଖାଇଲେଣି। ଆଜି ଫିଷ୍ଟ ଫିଷ୍ଟ ଅଛି, ଫିଷ୍ଟ।
ତମେ ଖାଅ, ମୁଁ ରହୁଛି, ଖାଉ, ମୁଁ ରହୁଛି।
ଖାଇଦିଅ। ଆଉ ଏପଟେ ଚିକନ, ଏ ଚିକନ ଫିଟିଗଲାଣି ମାଂସ, ବେଶୀ ସିଝାନି।
ଯାଉନୁ।
ସିଝିଗଲାଣି। ଆର ମୁଁ ଯାଉଛି, ସେ ଆସିପାରିବେନି ଖାଲି ପାଦ। ତମେ ନବ ପାଣି?
ହଁ, ଅଳ୍ପ ଟିକେ ଦେ। ଝୋଳ ଟିକେ କରିଦବ।
ବେଶୀ ଝୋଳ କରନି ମା। ହଉ, କେମିତି ଲାଗୁଛି? ବାହାରେ ଖାଉଛ ବସିକି? ଶୀତ ଦିନିଆ ତ ଏମିତିଆ ବାହାରେ ବଢ଼ିଆ। ଆଉ ଆମର ତ ଚୁଲିରେ ଫିଷ୍ଟ ହେଉଛି ଯେ ଓହୋ ହୋ ହୋ, ବାସ୍ନା କାହିଁରୁ କ'ଣ, ବାସ୍ନା କାହିଁରୁ କ'ଣ। ଆଉ ଘାଣ୍ଟନି, ଚୁଲି ଦୁଲ ଦୁଲ କରିକି ଜାଳି ଦିଅ, ଫୁଟିଗଲାଠୁ ଗରମ ମସଲା ପକେଇକି ବନ୍ଦ କରିଦିଅ। ସତ ତ, ଆଉ ବାସ୍ନାକୁ ଭାତ ଖାଇଦେ ଜଳିବ।
ମତେ ଶୁଖୁଆ ଦବୁ?
ୟେସ୍। ମାନେ ଫାଇନାଲି ଆମର ଚିକେନ୍ ରେଡ଼ି। ଦେଖନ୍ତୁ ତା ଲୁକ୍। ଓହୋ, କିଆଁ କହୁଛନ୍ତି, ଏତେ ବାସ୍ନା ବଢ଼ିଆ ଆସୁଛି। ସେ ଖାସ କରିକି ଚୁଲି ରୋଷେଇ, ପୁଣି ହାଣ୍ଡିରେ ତ ବଢ଼ିଆ। ଆଉ ଇଏ ତ ରେଡ଼ି ହେଇଗଲା, ଯାଉଛି ବଢ଼ା ବଢ଼ି କରିବି। ଆଉ ଭଜା ଆଜି ବି ହେଇଛି, ଏଇ ତକ ଭଜା ଆଉ ପଖାଳ ଖିଆ ହେବ। ଆଉ କାଲିଠୁ ଏରା ଟିକେ ଶୁଖୁଆ ରନ୍ଧା ଥିଲା, ସାହୁ ବାବୁ କହିଲେ ମୁଁ ଶୁଖୁଆ ଖାଇବି, ମୁଁ କହିଲି ହଉ। ଆଉ ଆଳୁ ଚପ୍ ରଖିଛି। ବାସ୍, ଆଜିର ଖାଇବା ଏତିକି, ବଢ଼ା ବଢ଼ି କରିଦେବା। ସେ ପଳେଇବେ ଯେହେତୁ, ତାଙ୍କ ପାଇଁ ଟିକେ କାଢ଼ିଦେବି। ଆଉ ତାଙ୍କ ପାଇଁ ଏପଟେ ରଖିଛି, ପିଠା କଲେ ସେ ନେଇକି ଯିବେ। ପ୍ରେସର ପିଠା ଟିକେ କରିବି ଲାଷ୍ଟକୁ। ଆଉ ଆଗ ଚାଲିଲୁ ଖିଆପିଆ କରିବୁ। ଏତେ ସମୟ ପରେ ଫାଇନାଲ୍ ଚିକେନ୍ ଆମର ରେଡ଼ି। ଖିଆପିଆଟା ଆଜି ମସ୍ତ ହେବ। ଆଉ ହଁ, ଖାଇଦିଅ।
ମୁଁ ଖାଇଛି।
ଥଣ୍ଡା କରିଦେବି ଭାତ। ରହ, ଖାଇଦିଅ ଚିକେନ ଝୋଳ।
ଚିକେନ ଝୋଳ।
ମୋ ଭାତଟା ଖଟା।
ଆଜି ପାଗ ହେଇନି।
ପାଗ କରିବା।
ଥାଉ। ମୁଁ ଶୁଖୁଆ ଖାଇବି।
ସେମାନେ ଥରେ ଖାଇକି ଆହୁରି ଥରେ।
କଣ ଦେଖିକି ଯାଇଥାନ୍ତି?
ଧନମାନେ।
ବାବା ଶୁଣ।
ଶିଶୁ ବାଟିକା, ଶିଶୁ ବାଟିକା ହଉଛି। ହୁଁ, ଯିବ।
ହଁ, ଯିବ, ଯିବ, ଚାଲ ଚାଲ।
ଆଗ ଖାଇଦିଅ।
ଭିଡ଼ିଓ ଭିଡ଼ିଓ କରୁଛନ୍ତି ବୁଲି।
ଆଗ ଖାଇଦିଅ।
ଆଉ ତାତିଛି, ତାତିଛି।
ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଚୁଲି ରୋଷେଇ ଯେ।
ଗରମ କରିଦେ। ଆଳୁଟା କେତେ ଆଣିଛୁ?
ତିନିଟା ଆଳୁ ଆଣିଛି, ଆମେ ବସିଛୁ ଚାରି ଜଣ। ସତରେ ମାନେ ଚୁଲିରେ ଯୋଉ ରନ୍ଧା ହେଇଛି ପୁରା ଟେଷ୍ଟି ନା, ଭଲ ଲାଗୁନି?
ତିନି, ଚାରି, ତିନି ତ ଏକ, ଦୁଇ, ତିନି, ଚାରି, ପାଞ୍ଚ।
ହଁ।
ଏଇ ଗୋଳ ନେ, ଖା।
ତମମାନଙ୍କୁ ଭଲ ଲାଗୁନି? ଭଲ ଲାଗୁଛି।
ମଟନ ହେଇଥିଲା ଆହୁରି ଭଲ ଲାଗେ।
ମଟନ ହେଇଥିଲା ଆହୁରି ଭଲ ଲାଗେ। ଆଉ ଦିନେ ମଟନ ଫିଷ୍ଟ କରିବା ସାହୁ ବାବୁ, ମଟନ ଫିଷ୍ଟ ବାରିପଟେ ନୂଆ ବର୍ଷକୁ।
ମୋର ଶୁଖୁଆ ପିସ୍।
ହଁ, ତାଙ୍କର ଶୁଖୁଆ ଫିଷ୍ଟ ନାଇଁ, ନୂଆ ବର୍ଷକୁ। ଅବିକା ଏମିତି ଖାଇଦେବା। ପୁରା ଟେଷ୍ଟି, ଜବରଦସ୍ତ, ପୁରା ପୁରା ଟେଷ୍ଟି, ଯେହେତୁ ସାହୁ ବାବୁଙ୍କ ରୋଷେଇ ଆଉ।
ଭଲ।
ଆଉ
ତମର ରୋଷେଇ ଆଉ।
ୟେସ୍, 5 ଷ୍ଟାର ରୋଷେଇଆ। ଲଙ୍କା ଚୋପା ସିଏ କ'ଣ କ'ଣ ଗଣୁଛି ମୁଁ ବୁଝିପାରୁନି। ଖା, ଖାଇଦେ ଖାଇଦେ। ସାଙ୍ଗମାନେ, ସାହୁ ବାବୁଙ୍କର ଏଠି ରିଲ୍ସ ଚାଲିଛି। କ୍ୟାମେରାମ୍ୟାନ୍ ମୋ ପୁଅ, ସାହୁ ବାବୁ ହେଉଛନ୍ତି ଆର୍ଟିଷ୍ଟ। ଚାଲନ୍ତୁ ଦେଖନ୍ତୁ। ସରିଗଲା, ମୁଁ ଆସୁ ଆସୁକା। ମୋ ରୂପ ଦେଖିବେ, ମୁଁ କେମିତି ହେଇଛି।
ମୋ ପ୍ୟାଣ୍ଟ ବଦଳି।
ଯା ଦେଖନ୍ତୁ ମୋ ରୂପ। ମୁଁ ବି ସଜବାଜ ହେଇକି ଆସିଛି ଯେ, କାହିଁକି ଚାଲନ୍ତୁ କହିବି।
ସଜବାଜ ହେଇକି କାହିଁକି ଆସିଛି ନା, ସେ ଯେଉଁ ଝିଅ ଆସିଥିଲା ସେଦିନ ପିଠା ଖାଇବାକୁ ଦେଖିଥିଲେ, ତାର ଆଜି ହେଉଛି ମ୍ୟାରେଜ୍। ତ ଏପଟେ ତ କାମ ସରିଲା, ଯିବା ହାରି ଟିକେ ବୁଲାବୁଲି କରିକି ତା ଘରୁ, ମାନେ ତା ମାମୁଁ ଘରଠୁ ପଳେଇ ଆସିବା ଆଉ କ'ଣ। ହଁ, ଆଉ ଚାଲ, ମୋର ଭିଡ଼ିଓ ଦୁଇଟା କରିଦିଅ ଆଉ ଚାଲ ଯିବା ତା ପାଖକୁ ଯିବା, ଟିକେ ବୁଲିକି ପଳେଇ ଆସିବା। ବାଣ ଫାଣ ଫୁଟିଲାଣି ବୋଧେ, ଦିନ ବେଳିଆ ତାର ବାହାଘର, ଆସିଯିବ ବୋଧେ ବରଯାତ୍ରୀ ଏବେ, ତେଣୁ ଯିବା କଥା ଜଲ୍ଦି।
ଆଉ ସମୟ ସରିଗଲାଣି ବନ୍ଧୁଣ।
ଉଠ ଉଠ ଉଠରେ ମା, ଟିକେ ପକେଇ ଦବ ଟିକେ। ହଁ ନାନୀ। ଆଗରେ ଥୋଇକି ନେବ। ସାହୁ ବାବୁ ତ ପଳେଇଲେ। ସେ ଯିବା ପରେ ପୁଣି ମୁଁ ଟିକେ ମନ୍ଦିର ଠିକି ଆସିଲି, କାହିଁକିନା ଝିଅଟି କହିଥିଲା, କହିଲା ଆଈ ଆଉ ଟିକେ ମନ୍ଦିର ଠିକି ଆସିବ, ବୁଲାବୁଲି କରିକି ଯିବ। ତାଙ୍କ ଘର ସମସ୍ତେ ବି କହିଥିଲେ, ଭୋଜି ଖାଇବାକୁ ବି ଡାକିଥିଲେ, ଆଉ ସମସ୍ତେ ବି ଖାଇକି ଆସିଥିଲୁ ଭୋଜି ସେଠି। ଆଉ ଯେହେତୁ ମନ୍ଦିରରେ କରିଥିଲେ ଅନ୍ନ ଆଉ ଡାଲି, ତରକାରୀ, ପାଏସ, ଖଟା ଏମିତି, ଆଉ ଯେହେତୁ ତାଙ୍କ ଦ୍ୱାରା ଯେତିକି ସକ୍ଷମ ସେ କରିକି ଦେଇଥିଲେ। ଆଉ ଭିଡ଼ିଓଟାକୁ ବି ଏଇଠି ରଖୁଛି, ଦେଖିନିଅନ୍ତୁ ତା ବାହାଘର, ଆଉ ଢେର ସାରା ଆଶୀର୍ବାଦ ତାକୁ ଦିଅନ୍ତୁ ଯେମିତି ସେ ଖୁସିରେ ରହୁ।
ନମସ୍ତେ କାମଦେ ଦେବୀ, ନମସ୍ତେ ସୁଖ ଦେବୀ, ନମସ୍ତେ କାମଦ, ନମସ୍ତେ ସତ୍ୟ।
ଜୁଲି।
ପ୍ରବରସ୍ୟ।